ଲୋକଙ୍କ ସହ ଯୋଡ଼ି ହେବ ରୂପାନ୍ତର ଓଡ଼ିଶାର ବାର୍ତ୍ତା, ଜନସେବାର ସଂକଳ୍ପ। ଆଜିଠୁ ମାସେ ବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର କ୍ଷେତ୍ରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ପହଞ୍ଚିବେ ନେତା ଓ କର୍ମୀ। ବ୍ୟାପକ ହେବ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଦେବୀ ଦର୍ଶନ ହେଲା ଶେଷ ଯାତ୍ରା। ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ଚନ୍ଦ୍ରିକା ଦେବୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଓଲଟି ପଡ଼ିଲା ଟ୍ରାକ୍ଟର। 24 ମୃତ, 15ରୁ ଅଧିକ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ, ଅନୁକମ୍ପା ରାଶି ଘୋଷଣା। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗିରଫ ପରୱାନା ଜାରି। ଜିଲ୍ଲା ଜଜ୍ ଜେବା ଚୌଧୁରୀଙ୍କୁ ଧମକ ଦେବା ଅଭିଯୋଗ। ସହଯୋଗୀଙ୍କୁ ଜେଲରେ ନିର୍ଯାତନା ଦିଆଯାଇଥିବା କହିଥିଲେ ଇମ୍ରାନ। ଜଜ୍କୁ କରିଥିଲେ ଦାୟୀ, ଦେଇଥିଲେ ଧମକ। ଚଳଚଞ୍ଚଳ ମଣ୍ଡପ, ଲାଗିଲାଣି ଗହଳି। ଆଜି ଧରାବତରଣ କରିବେ ମା ଦୁର୍ଗା। ମଣ୍ଡପରେ ସପ୍ତମୀ ଓ ଶକ୍ତିପୀଠରେ ଅଷ୍ଟମୀ। ନବପତ୍ରିକା ପ୍ରବେଶ ପରେ ହେବ ଚକ୍ଷୁଦାନ। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର। ପୁରୀରେ ମା କାକୁଡ଼ି ଖାଇଙ୍କ ନିକଟରେ ଦିଆଯିବ କାକୁଡ଼ି ବଳି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ଆଲର୍ଟ। 5 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ଗୌହାଟୀରେ ସନ୍ଧ୍ୟା 7ଟାରୁ ଖେଳ। ସିରିଜ୍ରେ 1-0 ଆଗୁଆ ଭାରତ। ଆଜି ବିଜୟ ସହିତ ସିରିଜ୍ କବ୍ଜା ଲକ୍ଷ୍ୟ। ପ୍ରଥମ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ସାଉଥ ଆଫ୍ରିକା। ଦଳର ଚିନ୍ତା ବଢ଼ାଇଛି ପ୍ରାରମ୍ଭିକ ବିପର୍ଯ୍ୟୟ। ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଅହିଂସାର ପୂଜାରୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। 1869 ଅକ୍ଟୋବର 2ରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ଇଂରେଜଙ୍କ ବିରୋଧରେ ଲଢ଼ି ଆଣିଥିଲେ ସ୍ୱାଧୀନତା। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜନ୍ମ ଜୟନ୍ତୀ।